ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଶ୍ ବାଲା ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଏଇ ଯେଉଁ ଚକ୍ରିଟା ଦେଖୁଛନ୍ତି, ଖାନନଗର ଗୋଲେଇ ଛକ ପାଖରେ ଗୋଟେ ମୀନା ବଜାର ପଡ଼ିଛି। ରାମଦୋଳି, ତାପରେ ବ୍ରେକ୍ ଡ୍ୟାନ୍ସ ଆଉ ଛୁଆଙ୍କର ଯେଉଁ କାର୍ଟୁନଟା ସବୁ ପ୍ରକାର ପଡ଼ିଛି। ଆଉ ଏଇଟା ଲାଇଟ୍ ଡେକୋରେସନ୍ ଷ୍ଟାର୍ଟ ହେଇଗଲା। ଆଉ ଖାନନଗର ଗେଟ୍ଟା ତ ଜାଣିଥିବେ, ପୁରା ବହୁତ ଫେମସ୍ ଆଉ ବହୁତ ଭିଡ଼ ମଧ୍ୟ ହେଉଛି। ଆଗକୁ ଦେଖିବେ, ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ ସବୁ ସୁନ୍ଦର ସୁନ୍ଦର ଭିଡ଼ିଓ।
ଗାଡ଼ି ୱାନ୍ ବାଇ ଟ୍ରାଫିକ୍।
ଦେଖନ୍ତୁ, ଆପଣମାନେ ଯେଉଁମାନେ ଧର ଦୂରରେ ଅଛନ୍ତି କି ବାହାରେ ଅଛନ୍ତି ଆଉ ଦେଖିପାରୁନାହାନ୍ତି, ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ବୈଷ୍ଣବ ଦେବୀ ଲୁକ୍ରେ ଗେଟ୍ଟା ପୁରା ହେଇଛି, କେତେ ସୁନ୍ଦର। ପାଖରୁ ଦେଖିଲେ ଆହୁରି ବଢ଼ିଆ ଲାଗୁଛି, ଦେଖନ୍ତୁ।
ବଢ଼ିଆ ସଜା ହେଇଛି।
ଏଇଟା ହେଲା ଆମର ମାତା ମଠ। ଏଠି ବି ବହୁତ ଫେମସ୍, ଏଠି ବି ଲୋକ ବହୁତ ଭିଡ଼ ହୁଅନ୍ତି ଦେଖିବା ପାଇଁ। ପରେ ବିଡ଼ାନାସୀର ଭିଡ଼ିଓଟା ଆସିଥାନ୍ତା, କିନ୍ତୁ ସେଇଟା ମୁଁ ଗୋଟେ ଭିଡ଼ିଓ କରିଥିଲି। ତାପରେ ଆମେ ଡାଇରେକ୍ଟ କେଉଁଠିକି ଯିବା ନା ଅଲିସା ବଜାର। ସେଠି ଲାଇଟ୍ ଡେକୋରେସନ୍ ସହିତ ଚାନ୍ଦି ମେଢ଼ ଆଉ ମାଆଙ୍କର ବି ମାନେ କେତେ ସୁନ୍ଦର, ମାନେ ମୁହଁ ମାନେ କହିପାରିବିନି।
ଚାନ୍ଦିନୀ।
ଦେଖାଯାଉନି, ଦେଖାଗଲା। ଆଉ
ସୁନ୍ଦର ହେଇଛି।
ଆମେ ଆଉ ଚାନ୍ଦିନୀ ଚୌକ ମେଢ଼ ଦେଖିପାରିଲୁନି, ଏତେ ମାତ୍ରାରେ ଭିଡ଼ ଯେ। ତାପରେ ଆମେ ଡାଇରେକ୍ଟ ପଳେଇଲୁ ବାଲୁ ବଜାର, କାରଣ ବଙ୍ଗାଳୀମାନଙ୍କର, ବେଙ୍ଗଲୀମାନଙ୍କର ତାଙ୍କର ମାନେ ପର୍ସନାଲି ସେ ସେଇଟା କରନ୍ତି। ସେଇଟା ବାଲୁ ବଜାର ବିନୋଦ ବିହାରୀ। ମାଆଙ୍କ ମୁହଁଟା ପୁରା ୟେଲୋ କଲର୍ ଆଉ ଛୋଟିଆଟା, ମାନେ ବହୁତ କ୍ୟୁଟ୍।
ମାମା ଯାଅ।
ଆପଣମାନେ ଭାବୁଥିବେ ଏଇଟା ମିଛ, କିନ୍ତୁ ଏଇଟା ଏତେ ସୁନ୍ଦର ଲାଗୁଥାଏ। ଦେଖନ୍ତୁ, ପାଖରେ ଦେଖିଲେ ତ ଭଲ ଲାଗିବ। ସବୁ ଜିନିଷ ପାଖରୁ ହିଁ ଭଲ ଲାଗେ। ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚୟ ଲାଇକ୍ କରିଦେବେ।